ଆମେ ବିଜୁ ଜନତା ତରଫରୁ 2019 ନିର୍ବାଚନ ପାଇଁ ମାନ୍ୟବର ପାର୍ଟି ପ୍ରେସିଡେଣ୍ଟ ଏବେ ଯେଉଁଟାକୁ ଉନ୍ମୋଚନ କଲେ, ସେଇଟା ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ ଥିଲା। ବହୁତ ଅନନ୍ୟ ତରିକାରେ କରାହେଇଥିଲା ଏଇଟା, କାହିଁକିନା ଆପଣମାନେ ଜାଣନ୍ତି, ଆମେ ଆଗରୁ କହିଥିଲୁ, ଆମର ସେଇ ଏଇଟାକୁ କରିବା ପାଇଁ 2 ମାସ ତଳୁ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ପ୍ରବାଦ ପୁରୁଷ ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି ମାର୍ଚ୍ଚ 5 ତାରିଖରେ ଆମର ଗୋଟେ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା, ଘରେ ଘରେ ଶଙ୍ଖ। ଆପଣମାନେ କହନ୍ତି ଆଉ ନବୀନ ପାଳନ କରନ୍ତି। ତ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଘରେ ଆମର ବିଜୁ ଜନତା ଦଳର ମହିଳା ୱିଙ୍ଗର ଯେତିକି ସବୁ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଯାଇ ସେମାନଙ୍କର ମତାମତ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲେ। ମତାମତ ସଂଗ୍ରହ ବି ହେଇଥିଲା। ଆପଣମାନେ ଜାଣନ୍ତି, ବହୁ ପରିମାଣରେ ସବୁ ବକ୍ସରେ ଆସି ଆମର ଏଇ ପାର୍ଟି ଅଫିସରେ ପହଞ୍ଚିଥିଲା। ସେଗୁଡ଼ାକ ଏବେ 15 ଦିନ ହେଲା ତର୍ଜମା କରାଗଲା ଆଉ ତାପରେ ଏ ଯେଉଁ ଆମର ଇସ୍ତାହାରଟାକୁ, ମ୍ୟାନିଫେଷ୍ଟୋକୁ ତିଆରି କରାଯାଇଛି। ତ ଓଡ଼ିଶାର ଜନସାଧାରଣଙ୍କର ଯାହା ମତାମତ ରହିଛି ସରକାରଙ୍କର ଏବେ ଚାଲିଥିବା ସ୍କିମ୍ ଉପରେ, ସେମାନଙ୍କର ଯାହା ରହିଛି କେନ୍ଦ୍ର ସରକାରଙ୍କ ବିରୋଧରେ କହିବା ପାଇଁ, ସେଇଟା ମଧ୍ୟ ତା ବିଷୟରେ। ତା ଛଡ଼ା ସେମାନେ ଆଉ କୌଣସି ଏରିଆ ଯେଉଁ ଅଛି, ସେ ଫର୍ମଟା ଆମେ ଆପଣମାନଙ୍କୁ ଦେଇଥିଲୁ ଆଗରୁ। ସେଥିରେ ଆପଣ ଦେଖିବେ, ଆମେ ଲେଖିଥିଲୁ କୋଉ କୋଉ ଏରିଆରେ ସେମାନେ ଚାହୁଁଛନ୍ତି ଆହୁରି ସରକାର ତାଙ୍କ ପାଇଁ କରନ୍ତୁ। ଏଇ ତିନୋଟି କ୍ୱେଶ୍ଚିନ୍ର ଏଇ ଫର୍ମରେ ଆମେ କଲେକ୍ଟ କରିଥିଲୁ ଇନଫର୍ମେସନ। ଆଉ ସେଇ ବେସିସ୍ରେ ତା ଛଡ଼ା ସେମାନେ ମଧ୍ୟ କହିଥିଲେ, ଆପଣମାନେ ଜାଣନ୍ତି, 2014 ମସିହାରେ ଯେଉଁ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା, ସେଇ ମ୍ୟାନିଫେଷ୍ଟୋରେ ତାର ଯେଉଁ ପରଫର୍ମାନ୍ସ ହେଲା, ଆପଣମାନେ ଜାଣନ୍ତି, ସବୁ କ୍ଷେତ୍ରରେ ଆମେ ପରଫର୍ମ କରିଛୁ। ତେଣୁ ଜନସାଧାରଣ ଚାହିଁଲେ କି ସେଗୁଡ଼ାକ ସବୁ ସେଇ ଆଧାରରେ ଚାଲୁ ରହୁ, ତା ଛଡ଼ା ଆଉ କିଛି ଅଧିକ କରାଯାଉ। ତେଣୁ ସେଇ ବେସିସ୍ରେ ଆମେ ଏଇ ଯେଉଁ ଆମର 2019 ମସିହାର ମ୍ୟାନିଫେଷ୍ଟୋ ତିଆରି କରିଛୁ, ଯେଉଁଟାକୁ ଏବେ ମାନ୍ୟବର ପ୍ରେସିଡେଣ୍ଟ ଉନ୍ମୋଚନ କଲେ। ଆପଣମାନେ ଜାଣନ୍ତି, ନବୀନ ହେଉଛନ୍ତି ଓଡ଼ିଶାର ପରିଚୟ। ଓଡ଼ିଶା ବିପର୍ଯ୍ୟୟ ମୁକାବିଲା ପାଇଁ ଜାତିସଂଘ ଦ୍ୱାରା ପୁରସ୍କୃତ ହୋଇଛି। ଆଜି କାଳିଆ ସାରା ଦେଶରେ ଆଦୃତ ହେଇଛି, ଯେଉଁଟାକୁ କେନ୍ଦ୍ର ସରକାର ମଧ୍ୟ ଆଡପ୍ଟ କରିଛନ୍ତି। ଏବେ ବିଜେପି ତରଫରୁ ଯେଉଁ ମ୍ୟାନିଫେଷ୍ଟୋ ପ୍ରକାଶ କରାଗଲା 2 ଦିନ ତଳେ, ଆପଣମାନେ ସେଥିରେ ଦେଖିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲେଖିଥିଲେ କେନ୍ଦ୍ର ସରକାରଙ୍କୁ କି ଆପଣଙ୍କର ପିଏମ୍ କିଷାନ ସ୍କିମ୍ରେ ଏଗ୍ରିକଲଚରାଲ ଲେବର ନାହାନ୍ତି, ସେୟାର କ୍ରପର୍ସ ନାହାନ୍ତି, ଭାଗ ଚାଷୀ ନାହାନ୍ତି, ସେଗୁଡ଼ାକୁ ଇନକ୍ଲୁଜନ କରାଯାଉ, କାହିଁକି ନା କାଳିଆ ସ୍କିମ୍ରେ ସେଗୁଡ଼ାକ ଇନକ୍ଲୁଡେଡ୍ ଥିଲା। ଆପଣମାନେ ଦେଖିବେ, ବିଜେପିର ମ୍ୟାନିଫେଷ୍ଟୋରେ ସେଗୁଡ଼ା ଲେଖାଯାଇଛି ଯେ ଆମେ ସେଗୁଡ଼ାକ କରିବା ପାଇଁ ଚେଷ୍ଟା କରିବୁ। ତେଣୁ କାଳିଆ ଏବେ ସାରା ଭାରତ ବର୍ଷରେ ଇକୋନୋମିଷ୍ଟ ମାନଙ୍କ ଦ୍ୱାରା, ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। ଆମର ଓଡ଼ିଶା ଏବେ ସୃଷ୍ଟି କରିଛି ସରକାର 4,50,000 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 6 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଡିଫରେଣ୍ଟ ଏଜେନ୍ସି ଦ୍ୱାରା ପରିଗଣିତ ହୋଇଛନ୍ତି। ଓଡ଼ିଶା ସଫଳତାର ସହ ଆୟୋଜନ କରିଲା ବିଶ୍ୱକପ୍ ହକି, ଯେଉଁଟାକି for the first time in a city this was conducted, which is a tier 2 city. କୌଣସି ଜାଗାରେ ଯେତେବେଳେ ଏଇଟା ଅର୍ଗାନାଇଜ କରାଯାଇଥିଲା, ତାକୁ ଯେତେବେଳେ କମ୍ପାରିଜନ କରାଗଲା, ସେତେବେଳେ କୁହାଗଲା କି ଏଇଟା ପୃଥିବୀର ତୃତୀୟ ବେଷ୍ଟ ଷ୍ଟାଡିୟମ। ଆଉ ଆପଣମାନେ ଜାଣନ୍ତି କେତେ ସ୍ୱଳ୍ପ ସମୟ ମଧ୍ୟରେ ସେଇଟାକୁ ଆରେଞ୍ଜ କରାଯାଇଥିଲା। ଓଡ଼ିଶା ଦକ୍ଷତା ବିକାଶରେ 1 ନମ୍ବର। ଓଡ଼ିଶା ମହିଳା ସଶକ୍ତିକରଣ ପାଇଁ ଜାତିସଂଘ ଦ୍ୱାରା ପୁରସ୍କୃତ, ୟୁଏନ୍ ଓମେନ୍ ଦ୍ୱାରା ପୁରସ୍କୃତ। ଓଡ଼ିଶା ଜମି ଅଧିକାର ଦେବାରେ 1 ନମ୍ବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଦେଶର ଆଦର୍ଶ। ଏହି ଯେଉଁ ପରିଚୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ପ୍ରେସିଡେଣ୍ଟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା ପାଇଁ ଏକ ପରିଚୟ ସୃଷ୍ଟି କରାଯାଇପାରିଛି, ଆଉ 2014 ମସିହାର ମ୍ୟାନିଫେଷ୍ଟୋରେ ଯେଉଁ ଆମେ ଯେଉଁଭଳି ଭାବରେ ତାର ସଫଳ ପ୍ରତିପାଦନ କରିଲୁ, ଯେଉଁଟାକି ଲାଷ୍ଟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁଟାକି again a very unique thing, କୌଣସି ରାଜ୍ୟରେ ମ୍ୟାନିଫେଷ୍ଟୋକୁ ପ୍ରଥମ ଭାବେ ପ୍ରଥମ ଦିନର ସରକାରର ସଂକଳ୍ପ ଭାବେ ନିଆଯାଇ ନାହିଁ ଏବଂ ଶେଷ ଦିନରେ ଶେଷ କ୍ୟାବିନେଟରେ ତାର ଏକ ପରଫର୍ମାନ୍ସ ରିଭ୍ୟୁ କରିକି ତାର ରେଜଲ୍ଟ କ'ଣ ହେଲା କୁହାଯାଇ ନାହିଁ। ସେଇଟା କରାଯାଇଥିଲା। ସେଇଟା ଛଡ଼ା ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇ ସେମାନଙ୍କର ମତାମତ ନେଇ ଗୋଟିଏ ମ୍ୟାନିଫେଷ୍ଟୋ ତିଆରି କରାଯିବା, ଏଇଟା ମୁଁ ଭାବୁଛି ବହୁତ ବିରଳ। ଏଇଟା କେବେ ହେଇନାହିଁ, କୌଣସି ନ୍ୟାସନାଲ ପାର୍ଟି ଦ୍ୱାରା ହେଇନାହିଁ କିମ୍ବା କୌଣସି ରିଜନାଲ ପାର୍ଟି ଦ୍ୱାରା ହେଇନାହିଁ। ଆପଣମାନେ ଜାଣନ୍ତି କି ଆମେମାନେ ଆମର ଯେଉଁ 2014 ମସିହାର ପ୍ରମିସ୍ କରିଥିଲୁ, ଯାହା 2014 ମ୍ୟାନିଫେଷ୍ଟୋରେ କୁହାଯାଇଥିଲା, ସେଗୁଡ଼ାକ କେତେକାଂଶରେ ପୂରଣ ହେଲା କି ନାହିଁ ତା ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି। 2014 ମସିହାରେ ଆମେ କହିଥିଲୁ କି 10 ଲକ୍ଷ ହେକ୍ଟର ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ କରାଯିବ। 9 ଲକ୍ଷ ହେକ୍ଟର ପୋଟେନ୍ସିଆଲ କ୍ରିଏଟ୍ କରାଯାଇ ସାରିଛି। ମେ ମାସ ସୁଦ୍ଧା, ମେ 2019 ସୁଦ୍ଧା 10 ଲକ୍ଷ କ୍ରିଏଟ୍ କରାଯିବ, ଯୋଉଟାକି 5 ବର୍ଷ ମେ ମାସରେ ହିଁ କମ୍ପ୍ଲିଟ୍ ହେବ। ଯେତେବେଳେ ସରକାର ଆସିଥିଲେ, ସେତେବେଳେ ଓଡ଼ିଶାର ଯେଉଁ ଫୁଡ ଡେଫିସିଟ୍, ଓଡ଼ିଶା ବାହାରୁ ଚାଉଳ ଆମଦାନୀ କରୁଥିଲା। ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଓଡ଼ିଶାର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଆମେ ଯେଉଁଟାକୁ କମ୍ପ୍ଲିଟଲି ବାହାର ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ଥିଲୁ, ସେଇଟାକୁ ଖୋଲି ଆମେ ଏବେ ଏକ ସରପ୍ଲସ୍ ଷ୍ଟେଟ୍ ହେଇକି ଇଣ୍ଡିଆରେ ନମ୍ବର 3ରେ ଅଛୁ। ଫୁଡ ସିକ୍ୟୁରିଟିରେ ଷ୍ଟେଟ୍ର own food security covers all deserving families. ଯେତେବେଳେ କେନ୍ଦ୍ର ସରକାରଙ୍କର ଫୁଡ ସିକ୍ୟୁରିଟି ସ୍କିମ୍ରେ କେତେ 40 ଲକ୍ଷ ଲୋକ ବାଦ ପଡ଼ିଗଲେ, ସେତେବେଳେ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ସ୍କିମ୍ କରି ସମସ୍ତଙ୍କୁ କଭର କଲେ। ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ନିଡି ଅଛନ୍ତି, ଫୁଡ ସିକ୍ୟୁରିଟି ସ୍କିମ୍ରେ କଭର ଅଛନ୍ତି। ଆମେ କହିଥିଲୁ ୟୁନିଭର୍ସାଲ ସୋସିଆଲ ସିକ୍ୟୁରିଟି, 45 ଲକ୍ଷ ବେନିଫିସିଆରୀ ଯେଉଁମାନେ କି ବୃଦ୍ଧ, widows, destitutes and differently abled, ସେମାନେ ସମସ୍ତେ ଏବେ ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ କଭର ହେଇକି ଅଛନ୍ତି। ଇଣ୍ଡଷ୍ଟ୍ରିର investment, top most state in aluminium. Aluminium କ୍ଷେତ୍ରରେ ଯେଉଁ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇଛି, ତାହା ଭାରତର କୌଣସି ରାଜ୍ୟ ଅପେକ୍ଷା ଅଧିକ ଅଟେ। ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନରେ ସବୁଠାରୁ ଅଗ୍ରରେ ଅଛି। 4,19,574 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ କମିଟମେଣ୍ଟ ଆସିଛି, ଯୋଉଥିରେ କି 30 ଲକ୍ଷର ଚାକିରିର ପୋଟେନ୍ସିଆଲ କ୍ରିଏଟ୍ କରାହବ। ୟୁଥ୍ ଏମ୍ପାୱାରମେଣ୍ଟରେ ଆମେ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଗ୍ରାମ କରିଲୁ, ଯୋଉଟାକି ଏକ ଗ୍ଲୋବାଲ ବ୍ରାଣ୍ଡ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା the best state in implementation of skill development award ବି ମିଳିସାରିଛି। ତା ଛଡ଼ା କେତେ ଗୁଡ଼ିଏ ଇଣ୍ଡିଭିଜୁଆଲ ଆୱାର୍ଡ ମଧ୍ୟ ମିଳିଛି। ମହିଳା ସଶକ୍ତିକରଣରେ ସରକାର, ଏ ପାର୍ଟି ବିଜୁ ଜନତା ଦଳ ଯାହା କରିଛନ୍ତି, ତାହା କେବଳ ଇଣ୍ଡିଆରେ ନୁହେଁ, ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ପ୍ରଶଂସିତ ହୋଇଛି। ଆପଣମାନେ ଜାଣନ୍ତି କି 70 ଲକ୍ଷ ୱିମେନ୍ ଏବେ ଏକ ଏମ୍ପାୱାରମେଣ୍ଟ ମୁଭମେଣ୍ଟରେ ଇନଭଲ୍ଭ ଅଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଲେଜିସ୍ଲେଟିଭ ଆସେମ୍ବଲି ରେ ପ୍ରଥମ ଥର ପାଇଁ, it is the first legislative assembly in the country, ପ୍ରଥମ ଲେଜିସ୍ଲେଟିଭ ଆସେମ୍ବଲି ସାରା ଇଣ୍ଡିଆରେ, ସାରା ଭାରତରେ ଯିଏକି ରେଜଲ୍ୟୁସନ ପାସ୍ କରିଥିଲେ କି 33% reservation for women in parliament as well as in assemblies. 190ଟା ଆଦର୍ଶ ବିଦ୍ୟାଳୟ ଖୋଲାଗଲା, ଫଙ୍କସନାଲ ହେଇଛି, model school in all blocks. 1% interest loan for farmers, students and women. ମହିଳା,
ଗୋଟିଏ କ୍ୟାମେରା କେବଳ ରୋଲ୍ କରୁଛି ମଝିଟା ଆଲୁଅଟା ହେଉଛି, ବାକି ସବୁଗୁଡ଼ା ଖାଲି ଲାଇଟ୍ ଅନ୍ କରିକି ଛିଡ଼ା ହେଇଛନ୍ତି।
ଷ୍ଟୁଡେଣ୍ଟ, ଛାତ୍ର ଏବଂ ଫାର୍ମର, ସେମାନଙ୍କ ପାଇଁ 2015 ମସିହାରୁ 1% ଇଣ୍ଟରେଷ୍ଟ ଲୋନ୍ ଏକ ସ୍କିମ୍ କରାଯାଇଥିଲା, ଯାହାଦ୍ୱାରା ସେମାନେ ସେମାନଙ୍କର ଯାହା ଆସ୍ପିରେସନ୍ସ ଅଛି ତାକୁ ମିଟ୍ କରିବା ପାଇଁ ସକ୍ଷମ ହୋଇଥିଲେ। ଆଜି ଫାର୍ମର ଏବଂ ୱିମେନ୍, ଚାଷୀ ଏବଂ ମହିଳାମାନଙ୍କ ପାଇଁ ଏହି ଇଣ୍ଟରେଷ୍ଟ ରେଟ୍ ହେଉଛି 0%, କୌଣସି ଇଣ୍ଟରେଷ୍ଟ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା କି ଯେତେବେଳେ 2014 ମସିହାରେ ବିଜୁ ଭାରତୀୟ ଜନତା ପାର୍ଟି ବିଜେପି ସେମାନଙ୍କର ମ୍ୟାନିଫେଷ୍ଟୋ ରିଲିଜ କରିଥିଲେ, ସେଥିରେ ପ୍ରଥମ ଥିଲା ପଏଣ୍ଟ, ବିଜେପି ମ୍ୟାନିଫେଷ୍ଟୋରେ କୁହାଗଲା କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ସେମାନେ କମ୍ପ୍ଲିଟଲି ପ୍ରଚେଷ୍ଟା କରିବେ, ଯାହା କରିବା ପାଇଁ ଦରକାର ସେମାନେ କରିବେ। 5 ବର୍ଷ ବିତିଗଲା, ନା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆସିଲା। କ'ଣ ହେଲା ନା ଏବେ ଯେଉଁ 2019 ମସିହାର ମ୍ୟାନିଫେଷ୍ଟୋ ବିଜେପି ଦ୍ୱାରା ଉନ୍ମୋଚନ କରାଗଲା 2 ଦିନ ଆଗରେ, ନ୍ୟାସନାଲ ଲେଭେଲରେ କିମ୍ବା ଷ୍ଟେଟ୍ ଲେଭେଲରେ ଏଇ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ କିଛି ମେନସନ ହିଁ କରାହେଇନି, କିଛି କୁହା ହିଁ ଯାଇନି, ଭୁଲିଗଲେ କମ୍ପ୍ଲିଟଲି। ପ୍ରମିସରେ କୁହାଯାଇଥିଲା 2014 ବିଜେପିର ମ୍ୟାନିଫେଷ୍ଟୋରେ କି SC ST student କୁ ସ୍କଲାରସିପକୁ ଡବଲ କରିଦିଆଯିବ। କ'ଣ କରାହେଲା? କମ୍ପ୍ଲିଟଲି ବନ୍ଦ କରିଦିଆଗଲା, ଆଉ ଯୋଉ ଜାଗାରେ ବି ଚାଲିଛି ସେଇଟାର ରେସିଓଟାକୁ କମ୍ପ୍ଲିଟଲି ରିଭର୍ସ କରିଦିଆଗଲା। SHG ମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଥିଲା ସେ ମ୍ୟାନିଫେଷ୍ଟୋରେ ବିଜେପିର 2014ରେ, ଗୋଟିଏ ନୂଆ ପଇସା ଦିଆଯାଇ ନାହିଁ। ଗାଁ ସାଥୀ, ଆଶା, ଅଙ୍ଗନବାଡି ୱାର୍କର୍ସ ଅନରେରିୟମ ତାକୁ ଦୁଇ ଗୁଣିତ କରାଯିବ। କ'ଣ କରାହେଲା? ଗାଁ ସାଥୀର ତ କିଛି ହେଲା ନାହିଁ, କମ୍ପ୍ଲିଟଲି ଫରଗଟେନ୍। ଆଶା ସେମାନଙ୍କୁ ଏକ ଫଲ୍ସ ଆଶା ହିଁ ଦିଆଗଲା। ଆଉ ଅଙ୍ଗନବାଡି ୱାର୍କର୍ସ ସେମାନଙ୍କର ଅନରେରିୟମ ଯୋଉଟାକୁ କେନ୍ଦ୍ର ସରକାର 90 10, 90 ଆଉ 10 ହିସାବରେ ସେୟାର କରୁଥିଲେ, that is କେନ୍ଦ୍ର ସରକାର 90 ଭାଗ ଦଉଥିଲେ ଆଉ ରାଜ୍ୟ ସରକାର 10 ଭାଗ ଦଉଥିଲେ, ସେଇଟାକୁ ଚେଞ୍ଜ କରିକି 60-40 ଭାଗ କଲେ। ଆମେ କହିବୁ, କୁହା ପାଇଁ ଯାଉଛୁ। ତାପରେ ପ୍ରମିସ୍ କରାଯାଇଥିଲା କି 1000 ମନ୍ଥଲି ପେନସନ୍ ମିଳିବ ୱିଡୋସ୍ ମାନଙ୍କୁ, ସେଇଟା ମଧ୍ୟ ହେଲା ନାହିଁ। 300 ଟଙ୍କା ଯେଉଁ ଥିଲା ସେଇଟାକୁ ରାଜ୍ୟ ସରକାର ହିଁ 500 ଟଙ୍କା କରିଲେ। ଏଇଭଳିଆ ଆପଣମାନେ ଦେଖିବେ, ବିଜେପି 2014 ମସିହାର ମ୍ୟାନିଫେଷ୍ଟୋରେ ଯାହା କହିଥିଲା ତାହା କୌଣସି କ୍ଷେତ୍ରରେ ସେଟାକୁ ପାଳନ କରିନାହିଁ। ଏବେ 2019 ମସିହା ମ୍ୟାନିଫେଷ୍ଟୋରେ ନୂତନ ପ୍ରକାରର ଆଶ୍ୱାସନା, ପ୍ରତିଶ୍ରୁତି ଦିଆଯାଇଛି। ଆମର ଯେଉଁ ଏବେ 2019 ମସିହାର ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ କରାଯାଇଛି, ସେଇଟା କୃଷି ଫାର୍ମର୍ସ ମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ସଶକ୍ତିକରଣ, ଯୁବ ଛାତ୍ର ସମାଜର ସଶକ୍ତିକରଣ ଏବଂ ଯେଉଁମାନେ ସିଡ୍ୟୁଲ୍ ଏରିଆଜରେ ଅଛନ୍ତି, ଯେଉଁମାନେ ବ୍ୟାକୱାର୍ଡ ରିଜନ୍ସରେ ଅଛନ୍ତି, ସେମାନଙ୍କର ସଶକ୍ତିକରଣ ମଡେଲରେ ଡେଭଲପ୍ କରାଯାଇଛି। ଆମର ଯେଉଁ ମ୍ୟାନିଫେଷ୍ଟୋ ସେଇଟାର ଥିମ୍ ଅଛି ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା। ସଶକ୍ତ କେଉଁ ଉପାୟରେ? ସଶକ୍ତ ଏହି ଉପାୟରେ, ଫାର୍ମର୍ସ ଏମ୍ପାୱାରମେଣ୍ଟ, ୱିମେନ୍ସ ଏମ୍ପାୱାରମେଣ୍ଟ, ୟୁଥର ଏମ୍ପାୱାରମେଣ୍ଟ ଏବଂ ବ୍ୟାକୱାର୍ଡ ରିଜନ୍ସ ଆଣ୍ଡ ସିଡ୍ୟୁଲ୍ ଏରିଆଜରେ ରହୁଥିବା ଯେଉଁମାନେ ବାସବାସ କରୁଛନ୍ତି ସେମାନଙ୍କ ଏମ୍ପାୱାରମେଣ୍ଟ, ଏଇ ବେସିସ୍ରେ, ଏଇ ମଡେଲରେ ତିଆରି କରାହେଇଛି। ପ୍ରଥମେ ଆମେ ଦେଖିବା ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ସଶକ୍ତିକରଣ ପାଇଁ ଆମର ଏ ମ୍ୟାନିଫେଷ୍ଟୋରେ କ'ଣ ଆମେ ପ୍ରପୋଜ କରୁଛୁ। ଆମେ ପ୍ରଥମେ କହୁଛୁ କି କାଳିଆ ସ୍କିମ୍ ଯେଉଁଟା ଆମେ କୁହାଯାଇଥିଲା କି 5ଟି ସିଜନ୍ ପରେ ରିଭ୍ୟୁ କରାଯିବ, ସେଇଟାରେ ଏବେ ଆମେ କହୁଛୁ କି Kalia scheme will continue as a scheme. Kalia scheme permanently ଗୋଟିଏ ସ୍କିମ୍ ହିସାବରେ ସରକାରଙ୍କର ଚାଲିବ ଯଦି ସରକାର ଆସନ୍ତି। ଏଇଟା ଥିଲା ଆପଣମାନେ ଜାଣନ୍ତି, ମୁଁ ଯେଉଁ କହିଲି କି ଯେତେବେଳେ ଘରେ ଘରେ ଶଙ୍ଖ ପ୍ରୋଗ୍ରାମରେ ପ୍ରତି ଘରକୁ ଯାଇ ଆମର ମହିଳା କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ଓପିନିଅନ୍ ନେବା ପାଇଁ ଚାହିଁଥିଲେ, ସେ ଓପିନିଅନ୍ରେ ଆମେ ପଚାରିଥିଲୁ ଆମର ଯେଉଁ 11ଟି ସ୍କିମ୍ ଅଛି, ସେଇ ସ୍କିମ୍ ଭିତରୁ ସେମାନେ କେଉଁଟାକୁ ଚାହୁଁଛନ୍ତି କି ଆଗେଇ ନେବା ପାଇଁ, କେଉଁଟା ଚାହୁଁଛନ୍ତି ବନ୍ଦ କରାଯାଉ। ସାରା ଓଡ଼ିଶାରେ ସମସ୍ତେ କହିଲେ ଯେତିକି ସ୍କିମ୍ ଅଛି ସବୁ ଗୁଡ଼ାକ କଣ୍ଟିନ୍ୟୁ କରାଯାଉ। କାଳିଆ ସ୍କିମ୍ ଯେଉଁଟା ଥିଲା କି ଆମର 5ଟି ସିଜନ୍ ପାଇଁ ଚାଲିବ, ସେଇଟାକୁ ମଧ୍ୟ କୁହାଗଲା କି କମ୍ପ୍ଲିଟଲି ଆମେ ସେଇଟାକୁ ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ନେଇ it will be a perpetual scheme, scheme in perpetuity. ଫାର୍ମରଙ୍କର income augmentation and livelihood support ପାଇଁ ଏଇଟା ଏକ one of the One of the iconic kind of a provision and scheme ଭଳିଆ ହେଇକି ରହିଯିବ ସାରା ଦେଶରେ। ଆମେ ଏହା ମଧ୍ୟ କହୁଛୁ କି ଆପଣମାନେ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପାର୍ଟି ପ୍ରେସିଡେଣ୍ଟ କହିଥିଲେ ଏବେ କିଛି ଦିନ ଆଗରେ ଯେ ମୁଁ ଆପଣଙ୍କୁ କଥା ଦେଉଛି, ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀ କାଳିଆ ଯୋଜନାର ଦୁଇଟି କିସ୍ତି 10,000 ଟଙ୍କା ଏକାଥରେ ପାଇବେ। କେହି ବି ଚାଷୀ ବଞ୍ଚିତ ହେବେ ନାହିଁ, ଏବେ ନାହିଁ, କେବେ ନାହିଁ। ସ୍କିମ୍ କମ୍ପ୍ଲିଟଲି କଣ୍ଟିନ୍ୟୁ କରାଯିବ। ଏକ କାଳିଆ କମିଶନ ସେଟଅପ୍ କରାଯିବ, ଯେଉଁଟାକି ମନିଟର କରିବ କାଳିଆର ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ମଝିରେ ମଝିରେ ରେକମେଣ୍ଡ କରିବ ଯଦି ରେଟ୍ର ରିଭିଜନ କରିବା ପାଇଁ ପଡ଼ିବ, 10,000ଟା ବଢ଼ାଇବା ପାଇଁ ପଡ଼ିବ, 12,500 ଏଗ୍ରିକଲଚର ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡକୁ ବଢ଼ାଇବା ପାଇଁ ପଡ଼ିବ। ଯେଉଁ ରେକମେଣ୍ଡେସନ୍, ସେଇଟା ଏ କାଳିଆ କମିଶନ ମାଧ୍ୟମରେ କରାଯିବ। ଏ କାଳିଆ କମିଶନକୁ ସେଟଅପ୍ କରାଯିବ, ଯେଉଁଥିରେ representative from farmers will be there, agricultural experts will be there, economist will be there. Crop loan ଯେଉଁଟା ଅଛି, 50,000 ଟଙ୍କା ଥିଲା 0% ଇଣ୍ଟରେଷ୍ଟରେ, ସେଇଟାକୁ ଆମେ ଆମର ପ୍ରମିସରେ କହୁଛୁ କି ଆମର ଏ ଡକ୍ୟୁମେଣ୍ଟରେ କହୁଛୁ କି ସେଇଟାକୁ ଆମେ ବଢ଼େଇବୁ 1 ଲକ୍ଷକୁ। କାଳିଆ ସ୍କଲାରସିପ୍ ଯେଉଁଟା ଆମେ ପ୍ରୋଭାଇଡ଼ କରୁଛୁ, higher and professional education of children for farmers and landless labourers, ସେଇଟା ଆହୁରି କଣ୍ଟିନ୍ୟୁ କରିବ, ତ୍ୱରାନ୍ୱିତ କରାଯିବ। ଯେତେ କଭରେଜ ହେଇଯିବ କରାଯିବା ପାଇଁ ଦରକାର, ଯେତେ କଭରେଜ ହେଇପାରିବ, ସେଇଟାକୁ କରିବା ପାଇଁ ଚେଷ୍ଟା ଚାଲିବ। ଇରିଗେଟେଡ୍ ଏରିଆର କଭରେଜକୁ ଇନକ୍ରିଜ୍ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା, ସେଇଟା କରାଯିବ। Development in the state along with ଯାହା ଏବେ ଚାଲିଛି ଇରିଗେସନ୍ ପୋଟେନ୍ସିଆଲ ବଢ଼ାଇବା ପାଇଁ, ତା ଛଡ଼ା ଆହୁରି ଅଧିକ ସେଇଟାକୁ କିପରି ତ୍ୱରାନ୍ୱିତ କରାଯିବ, ସେଇ ପ୍ରୋସେସ୍ ଆଣ୍ଡ ସେ ପ୍ରଚେଷ୍ଟା ଚାଲୁ ରଖିବ। 50,000 କୋଟି ଟଙ୍କା, an amount of 50,000 crore will be invested in irrigation. 50,000 କୋଟି ଟଙ୍କା ଇରିଗେସନରେ ଇନଭେଷ୍ଟମେଣ୍ଟ କରାଯିବ besides or in addition to the continuing schemes. ଯାହା ଏବେ ପ୍ରକାରର ସ୍କିମ୍ ଚାଲିଛି, ତା ଉପରେ ଯାହା ଇନଭେଷ୍ଟମେଣ୍ଟ ଚାଲିଛି, ତା ଛଡ଼ା 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ for increasing irrigation potential in the state. ଗୋଟେ state of art 24/7 farmer call center କରାଯିବ। Modern technical logistics will be set up ଫାର୍ମରମାନଙ୍କୁ empower କରିବା ପାଇଁ, ସେମାନଙ୍କୁ ପ୍ରାଇସ୍ ଏବଂ ତାଙ୍କର ଫାର୍ମ ଲ୍ୟାଣ୍ଡ ବିଷୟରେ ଇନଫର୍ମେସନ୍ ଦେବା ପାଇଁ, ୱେଦର ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଏକ ଡିଜିଟାଲ ମିଡ଼ିୟମ ମାଧ୍ୟମରେ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇ ଦିଆଯିବ। ତା ଦ୍ୱାରା ସେମାନେ ଏମ୍ପାୱାର୍ଡ ହେବେ। କାଳିଆ ସେଣ୍ଟର୍ସ ହେବ, ଯେଉଁ ଚାରିଆଡ଼େ ସେଟଅପ୍ କରାଯିବ, ଯେଉଁଦ୍ୱାରା ଆଗ୍ରି ଇନୋଭେସନ୍, ଏଗ୍ରିକଲଚର କ୍ଷେତ୍ରରେ କୌଣସି ପ୍ରକାରର ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନ୍ ସିଷ୍ଟମ୍ ଅଛି, ଏଗ୍ରିକଲଚରାଲ ସପ୍ଲାଏ ସିଷ୍ଟମ୍ ଅଛି, ମାର୍କେଟିଂ ସିଷ୍ଟମ୍ ଅଛି, ଯେକୌଣସି ଜାଗାରେ ଯଦି କିଛି ଇନୋଭେସନ୍ ମାଧ୍ୟମରେ, କିଛି ନୂତନ ପଦ୍ଧତିରେ କିଛି କରାଯାଇପାରିବ, ସେଇଟା ଏଇ ସେଣ୍ଟର ଗୁଡ଼ାକରେ ଇନକୁବେଟ୍ କରାଯିବ। ସେଇ ସେଣ୍ଟର ମାଧ୍ୟମରେ ସେଗୁଡ଼ାକ ଆସିବ। ଆମର ଯେତିକି RMCs ଅଛି, ରେଗୁଲେଟେଡ୍ ମାର୍କେଟ କମିଟିଜ୍, ସେଗୁଡ଼ାକୁ ମଡର୍ଣ୍ଣାଇଜ୍ କରି ସେଗୁଡ଼ାକରେ ଯେଉଁ ମାର୍କେଟ ୟାର୍ଡ଼ ଅଛି, ତାକୁ ଆହୁରି ଅଧିକ ନମ୍ବର କରାଯାଇ ୱେୟାର ହାଉସିଂ। ୱେୟାର ହାଉସିଂ ମତଲବ ଗୋଡାଉନ୍ ସ୍କିମ୍, ଯେଉଁଟାରେ କି ଆପଣମାନଙ୍କ ଚାଷୀମାନେ ରଖିପାରିବେ ତାଙ୍କର ପ୍ରଡ୍ୟୁସ୍କୁ ଫର୍ ଟେମ୍ପୋରାରୀ ପିରିୟଡ଼, ସେଇଟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ସେଇ ୱେୟାର ହାଉସିଂକୁ ପଞ୍ଚାୟତ ସ୍ତରରେ କରାଯିବ। ଟେମ୍ପୋରାରୀ ହେଉ କିମ୍ବା ଯେକୌଣସି ଜାଗାରେ ଚାଷୀମାନଙ୍କର ଯଦି ୱେୟାର ହାଉସ୍ ଦରକାର ପଡ଼ିବ, ତାହେଲେ ସେଗୁଡ଼ିକ କରାଯିବ। ଏଭ୍ରି ପ୍ରୋକ୍ୟୁରମେଣ୍ଟ ପଏଣ୍ଟ, ଧାନର ଏଭ୍ରି ପ୍ରୋକ୍ୟୁରମେଣ୍ଟ ପଏଣ୍ଟ, ଆପଣମାନେ ଜାଣନ୍ତି ଆର୍ଏମ୍ସିରେ କେତେ ଗୁଡ଼ାକ ହେଉଛି ପରମାନେଣ୍ଟ ମାର୍କେଟ ୟାର୍ଡସ୍, ସେଇଠି ଗୋଡାଉନ୍ସ ଗୁଡ଼ାକ ଅଛି। କେତେ ଗୁଡ଼ାକ କରାଯାଏ ପଞ୍ଚାୟତ ସ୍ତରରେ ଟେମ୍ପୋରାରୀ ମାର୍କେଟ ୟାର୍ଡସ୍, କିନ୍ତୁ ଯଦି ବାଇଚାନ୍ସ ବର୍ଷା ହେଲା, ଧାନ ଭିଜିଯିବ। ତେଣୁ ଆମେ ଏଭ୍ରି ପ୍ରୋକ୍ୟୁରମେଣ୍ଟ ପଏଣ୍ଟରେ ଗୋଟେ ଟେମ୍ପୋରାରୀ ସେଡ୍ କରାଯିବ, ଯାହାଦ୍ୱାରା ଷ୍ଟୋରେଜ ଧାନର କ୍ୱାଲିଟି ଆଉ ଖରାପ ହେବ ନାହିଁ। Special additional allowances will be provided to farmers on procurement of price in addition in conditions of drought, flood and other natural calamity. ଯଦି ଚାଷୀ କୌଣସି ପ୍ରକାରର ନ୍ୟାଚୁରାଲ କାଲାମିଟିଜ୍ ଦ୍ୱାରା ପ୍ରଭାବିତ ହୁଅନ୍ତି, ଆଫେକ୍ଟେଡ୍ ହୁଅନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯିବ, ସ୍ପେଶାଲ ଆଲାଉନ୍ସ ଦିଆଯିବ। MSP ପାଇଁ 2930 ଟଙ୍କା, ଯେଉଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲଢ଼େଇ ଜାରି ରଖିଛୁ, ସେଇଟା କଣ୍ଟିନ୍ୟୁ କରାଯିବ, 2930 ଟଙ୍କା ଫାର୍ମରମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ। ତ ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ ଏକ କମ୍ପ୍ଲିଟ୍ ପ୍ୟାକେଜ କରାଯାଇଛି।
ଯାହାଦ୍ୱାରା ଚାଷୀମାନଙ୍କର on a long term basis improvement କରାଯାଇପାରିବ, ଇମ୍ପ୍ରୁଭମେଣ୍ଟ ହେବ। ଏବେ ମହିଳାମାନଙ୍କ ପାଇଁ ଆପଣମାନେ ଜାଣନ୍ତି, ଏକ ପ୍ରେସ୍ ଷ୍ଟେଟମେଣ୍ଟରେ ଏବେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାର୍ଟି ପ୍ରେସିଡେଣ୍ଟ କହିଥିଲେ କି ଯଦି କୌଣସି ଜିନିଷ ସୋସାଇଟିରେ କିମ୍ବା ଇକୋନୋମିରେ ଡବଲ ଇଞ୍ଜିନ୍ ଭଳିଆ କାମ କରିବ, ସେଇଟା ହେଲା ମହିଳାମାନଙ୍କର ସଶକ୍ତିକରଣ। If you empower women, that is the true meaning of double engine for growth. Growth in not only economic terms, but growth in societal values, social justice and equity. ସେଇଟା ଏବେ କହିଥିଲେ। ସେଇ ବେସିସ୍ରେ ଆମର ଏଇ ଯେଉଁ ମ୍ୟାନିଫେଷ୍ଟୋର ମହିଳା ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ପାଇଁ ପ୍ରପୋଜାଲ ରଖାଯାଇଛି। ଆମେ ପ୍ରଥମ ଥର ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ରୋଡ ଶୋରେ କଳାହାଣ୍ଡିରେ ଏଇଟା ଅଲରେଡ଼ି ଆନାଉନ୍ସ କରିସାରିଛନ୍ତି କି ମହିଳା SHG ମାନଙ୍କ 5000 କୋଟି ଟଙ୍କାର ସରକାରୀ ବିଜନେସ୍, ମହିଳା SHG ମାନଙ୍କୁ 5000 କୋଟି ଟଙ୍କାର ସରକାରୀ ବିଜନେସ୍ ପ୍ରୋଭାଇଡ଼ କରାଯିବ। ସରକାରୀ ବିଜନେସ୍ ପ୍ରୋଭାଇଡ଼ କରାଯିବ କେଉଁ କେଉଁ କ୍ଷେତ୍ରରେ? ଆପଣମାନେ ନିଅନ୍ତୁ ମିଡ୍ ଡେ ମିଲ୍, ଆପଣମାନେ ନିଅନ୍ତୁ ସ୍କୁଲ ୟୁନିଫର୍ମ, ଆପଣମାନେ ନିଅନ୍ତୁ ଇଭେନ୍ କଲେକ୍ସନ୍ ଅଫ୍ ରେଭିନ୍ୟୁ, ଆପଣମାନେ ନିଅନ୍ତୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ବହୁତ ପ୍ରକାର କ୍ଷେତ୍ରରେ କରି 5000 କୋଟି ଟଙ୍କାର ସରକାରୀ ବିଜନେସ୍। ତାହେଲେ ସେମାନଙ୍କର ମାର୍କେଟିଂ ଯେଉଁ ପ୍ରୋବ୍ଲେମଟା ଅଛି, ସେ ମାର୍କେଟିଂ ପ୍ରୋବ୍ଲେମ କମ୍ପ୍ଲିଟଲି ଖତମ ସରିଯିବ। ଏହାଦ୍ୱାରା ସେମାନଙ୍କର ପ୍ରଫିଟ୍ ହାରାହାରି 500 କୋଟି ଟଙ୍କା ହେବ। ମହିଳା ସଶକ୍ତିକରଣରେ ଏଭଳି ବଳିଷ୍ଠ ପଦକ୍ଷେପ, ବଳିଷ୍ଠ ପ୍ରମିସ୍ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। SHGs will be provided 0% interest loan up to rupees 5 lakh. BJP 2014 ଇସ୍ତାହାରରେ କହିଥିଲେ, କିଛି କରିଲେ ନାହିଁ। ଆମେ କହୁଛୁ କି 0% ଇଣ୍ଟରେଷ୍ଟରେ କରାଯିବ। ଆମ ସରକାର ଆସିଲେ ଏଇଟାକୁ ଆମେ କରିବୁ। ଗର୍ଲ ଚାଇଲ୍ଡର education will be free from KG to PG. KG to PG ବାଳିକାମାନଙ୍କ ପାଇଁ ସମସ୍ତ ପ୍ରକାରର ଏଜୁକେସନ୍, ଇଞ୍ଜିନିୟରିଂ ହେଉ, ଯାହା ବି ହେଉ, will be free. Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁଟା 7 ଲକ୍ଷ ଟଙ୍କାର ଆସ୍ୟୁରାନ୍ସ ଥିଲା ମହିଳାମାନଙ୍କ ପାଇଁ, ସେଇଟାକୁ ଆମେ 10 ଲକ୍ଷକୁ ବଢ଼ାଇବୁ। ମ୍ୟାରେଜ ଆସିଷ୍ଟାନ୍ସ, ବାହାଘର ସମୟରେ 25,000 ଟଙ୍କା for daughters of poor families. କୌଣସି କ୍ଷେତ୍ରରେ not a single widow, destitute will be left out of social security cover. ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନେ ସମସ୍ତେ ଏ ସ୍କିମ୍ ଭିତରେ ଅନ୍ତର୍ଭୁକ୍ତ ହେବେ। ମହିଳା SHG ମାନଙ୍କୁ accident insurance cover provide କରାଯିବ, ଯେଉଁଟା ଆଜି ପର୍ଯ୍ୟନ୍ତ ନଥିଲା। ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର, ସେଇଟାକୁ ଆମେ ପ୍ରମିସ୍ କରୁଛୁ କି we will provide. ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ବହୁତ important promise, important announcement, promise in the manifesto. Mission Shakti will have a separate department. ତାଙ୍କ ପାଇଁ ଗୋଟିଏ ସେପାରେଟ ଡିପାର୍ଟମେଣ୍ଟ କରାଯିବ, ଗୋଟେ ଷ୍ଟେଟ୍ ଲେଭେଲ ଫେଡେରେସନ କରାଯିବ with a body as a chairperson and members who will be supported by federations from Panchayat, Panchayat Samiti and district level. Panchayat ସ୍ତରରୁ ଉପର ଯାଏଁ ଷ୍ଟେଟ୍ ଲେଭେଲରେ ଗୋଟିଏ ଫେଡେରେସନ କରାଯିବ। ତା ଛଡ଼ା ଗୋଟିଏ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ କରାଯିବ ଫର ବେଟର କୋଅର୍ଡିନେସନ। ତ ଆଡମିନିଷ୍ଟ୍ରେଟିଭ ଏମ୍ପାୱାରମେଣ୍ଟ, ଡିସିସନ ମେକିଂରେ ମହିଳାମାନଙ୍କର ରୋଲ, ଏଭଳି ଏକ ଆସ୍ୟୁରାନ୍ସ ଆମେ ଏଇ ଇସ୍ତାହାର ମାଧ୍ୟମରେ ଦେଉଛୁ। All land houses given by government, ଯାହା ଆପଣମାନେ ଆମେ ଦେଉଛୁ କୌଣସି ପ୍ରକାରର ସୁବିଧା କୌଣସି ହାଉସ୍ ହୋଲ୍ଡକୁ, ସେଗୁଡ଼ାକ ଘରର ମହିଳାମାନଙ୍କ ନାମରେ ହିଁ ନାମକରଣ ହେବ। ଘର ହେଉ, all land and house will be given in the name of women of the household. Stamp duty concession will be given, interest subvention will be given. Mission Shakti, ଏଇଟା ଗୋଟେ important point. Mission ଶକ୍ତିର ଯଦି 5000 କୋଟି ଟଙ୍କାର ମାର୍କେଟିଂ କରିବେ, ତା ପାଇଁ ସେମାନଙ୍କର କ୍ୟାପାସିଟି ଡେଭଲପମେଣ୍ଟ ହେବା ଦରକାର, ସେମାନଙ୍କର ଟ୍ରେନିଂ ହେବା ଦରକାର, ସେମାନଙ୍କୁ ଇକ୍ୱିପମେଣ୍ଟ ଯୋଗାଇ ଦେବା ଦରକାର। ସେଥିପାଇଁ ଗୋଟିଏ କର୍ପସ୍ ଫଣ୍ଡ କରାଯିବ, କାଲାମିଟି ରିଲିଫ ଫଣ୍ଡ ଭଳିଆ। ସେଇ କର୍ପସ୍ ଫଣ୍ଡରେ ମିଶନ ଶକ୍ତି ମେମ୍ବର୍ସ ମାନଙ୍କୁ ସେମାନଙ୍କର କ୍ୟାପାସିଟି ଡେଭଲପ୍ କରିକି ଯେଉଁ ପ୍ରଡ୍ୟୁସ୍ କରିବା କଥା, ଟର୍ନ ଓଭର କରିବା ପାଇଁ ଯାହା ପ୍ରକାର ସାହାଯ୍ୟ ଦରକାର, ସେଇଟା କରାଯିବ। ମିଶନ ଶକ୍ତି ବଜାର ହେବ ଇଚ୍ ପଞ୍ଚାୟତରେ ଏବଂ ସେଇ ଜାଗାରେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯିବ। ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶରେ ଗୋଟିଏ କମ୍ପୋନେଣ୍ଟ ରହିବ ସେପାରେଟଲି ମହିଳାମାନଙ୍କ ପାଇଁ। ଆମ ଗାଁ ଆମ ବିକାଶ will be held in block area exclusively for women. ଆମେ ଏ ମ୍ୟାନିଫେଷ୍ଟୋ ମାଧ୍ୟମରେ ପ୍ରପୋଜ କରୁଛୁ, again another very important point, very very important point, ଆମେ କହୁଛୁ କି 75% jobs in all upcoming industries in Orissa will be there for qualified local youth. Qualified local youth ପାଇଁ 75% reservation ରଖିବେ, even private industry, it is mandatory for them. This is being proposed. The World Skill Center जो ଆମର ତିଆରି କରାଯାଇଛି, all industry units that are going to come up will have to ensure 75% reservation of jobs for local qualified local youth. World Skill Center will produce 1.5 lakh highly skilled professionals who will be globally employable. Skilled in Orissa will be made a global brand. 15 lakh youth will be skilled in next 5 years. One-time startup allowance at the rate of 10 lakh will be provided for 10,000 eligible youth. 10,000 ଯୁବକମାନଙ୍କ ପାଇଁ startup allowance 10 ଲକ୍ଷ ହିସାବରେ ଦିଆଯିବ। All technical institutes, colleges and universities will be provided free Wi-Fi. State level ର ଯେକୌଣସି ରିକ୍ରୁଟମେଣ୍ଟ ପରୀକ୍ଷାରେ, ପରୀକ୍ଷା ପାଇଁ, ଚାକିରି ପାଇଁ ଯେଉଁ ପରୀକ୍ଷା, ସେଥିରେ ଯାହା ଆପଣଙ୍କର ଆପ୍ଲିକେସନ ଫି, ସେଇଟା ୱେଭ୍ କରାଯିବ, ସେଇଟା ଆଉ ଚାର୍ଜ ହେବ ନାହିଁ। ଯାହା application fee for getting into any jobs within the state, that will be waived off.
Any job means private or government?
Government, obviously government. All students joining college will be given 1 gigabyte of internet free. ଗୋଟିଏ scholarship council କରାଯିବ which will facilitate scholarship both on merit and socio-economic criteria. Biju Expressway କୁ east west ରୁ connect କରାଯିବ, north south connect କରାଯିବ।